ଅଗ୍ନି ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ସାରା ଦେଶରେ। ସବୁ ଆଡ଼େ ଆମର ଅଗ୍ନିଶମ ବାହିନୀମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କୁ ସଚେତନ କରାଇବା ଯେ ନିଆଁ ଲିଭେଇବା ଗୋଟେ ଅତି ବିପଜ୍ଜନକ କାମ। ଆମର ଯେଉଁ ଅଗ୍ନିଯୋଦ୍ଧାମାନେ ଏ କାମ କରୁଛନ୍ତି, ସେମାନେ ନିଜ ଜୀବନକୁ ବାଜି ଲଗେଇ ଜନସାଧାରଣଙ୍କର ଧନ ଏବଂ ଜୀବନର ସୁରକ୍ଷା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସେମାନେ ସେମାନଙ୍କର କାମକୁ ସମ୍ମାନ ଦେବା, ତା ସଙ୍ଗେ ସଙ୍ଗେ ଗଲା ବର୍ଷ 2025ରେ ଯେଉଁ ଅଗ୍ନି ଯୋଦ୍ଧାମାନେ ଶହୀଦ ହେଇଯାଇଛନ୍ତି, ସେମାନଙ୍କ ସ୍ମୃତିଚାରଣ କରିବା ଆଜି ଉତ୍ସବର ମୂଳ ଉଦ୍ଦେଶ୍ୟ। ଏହି ଅଗ୍ନି ସୁରକ୍ଷା ସପ୍ତାହ ସମୟରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯଦିଓ ଅଗ୍ନିଶମ ବାହିନୀ ଅଛି, ନିଆଁ ଲାଗିଲେ ଲିଭେଇବ, କିନ୍ତୁ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ତାହେଲେ ଆମେ ସମସ୍ତଙ୍କୁ ସୁରକ୍ଷିତ କରିପାରିବା ଏବଂ ଆମମାନଙ୍କୁ ମଧ୍ୟ, ଅଗ୍ନି ଯୋଦ୍ଧାମାନଙ୍କୁ ମଧ୍ୟ ନିଆଁ ଲିଭେଇବାରେ ସହଜ ହେବ। ତେଣୁ ଆଜି ଅଗ୍ନିଯୋଦ୍ଧାମାନଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆମେ ସମସ୍ତେ ଭବିଷ୍ୟତରେ ଅଧିକା ସଚେତନ ହେବା ଏବଂ ଅଗ୍ନି ଦୁର୍ଘଟଣାରୁ ନିଜକୁ ଦୂରରେ ରଖିବା। ଦେଖନ୍ତୁ, ଛୋଟରୁ ବଡ଼ ସହର, ବଡ଼ ଘର ବା ଛୋଟିଆ ଗୋଟେ କାର୍ଯ୍ୟକ୍ରମରୁ ବଡ଼ ଗୋଟେ କାର୍ଯ୍ୟକ୍ରମ, ସବୁଥିରେ ସମସ୍ତେ ଅଗ୍ନି ସୁରକ୍ଷା ପ୍ରତି ସଚେତନ ହେବା କଥା ଏବଂ ଉଦ୍ୟମ କରିବା କଥା ଯେ ଅଗ୍ନି ଦୁର୍ଘଟଣା ନ ଘଟୁ। ଯଦି କିଛି ଦୁର୍ଘଟଣା ଘଟେ, ନିଆଁ ଲାଗେ, ତାହେଲେ ଆମର ଅଗ୍ନିଶମ ବାହିନୀ ସେଠିକି ପହଞ୍ଚିବ। ଆମେ ଆମ ଅଗ୍ନିଶମ ବାହିନୀକୁ କିଭଳି ଅତ୍ୟାଧୁନିକ କରିବା, ଗୋଟେ ମିନିଟ୍ ଭିତରେ ଘଟଣାସ୍ଥଳରେ ପହଞ୍ଚିବା, ସେଥିପାଇଁ ଉଦ୍ୟମ କରୁଛେ ଏବଂ ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା ଅଗ୍ନିଶମ ବାହିନୀକୁ ଏକ ନମ୍ବର ବୋଲି ଧରାଯାଏ। ଆମେ ଆଜି ଆପଣ ଲକ୍ଷ୍ୟ କରିଥିବେ, ଦୁଇଟି ନୂଆ ନୂଆ ଯନ୍ତ୍ର ଆଜି ପ୍ରଦର୍ଶନ କରାଗଲା। ଗୋଟେ ହେଲା ହାଜମତ ଭେହିକଲ୍, ଯେଉଁଟା କେମିକାଲ, ବାୟୋଲୋଜିକାଲ, ରେଡ଼ିଓଲୋଜିକାଲ ଏଇ ପ୍ରକାରର ଯେତେବେଳେ ଦୁର୍ଘଟଣା ଘଟେ, କୌଣସି ଜାଗାରେ ବାୟୁ ନିର୍ଗତ ହେଇକରି, କେମିକାଲ ନିର୍ଗତ ହେଇକରି ଦୁର୍ଘଟଣା ଘଟେ, ସେଥିରେ ବ୍ୟବହାର କରାଯାଏ। ଏବଂ ଦ୍ୱିତୀୟଟି ହେଲା ଆର୍ଟିକୁଲେଟେଡ଼ ମନିଟର ବା ଆର୍ଟିକୁଲେଟେଡ଼ ଟାୱାର ମନିଟର ବୋଲି କୁହାଯାଏ। ତାର କାମ ହେଲା ଯେଉଁଠି ଗହଳି ଜାଗା ଅଛି, ଯେଉଁଠି ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ବ୍ୟବହାର କରିପାରିବାନି, ଏଇଟା ବଙ୍କି ବାଙ୍କି କେମିତି ହେଲେ ମଧ୍ୟ ଉଚ୍ଚ ଜାଗାକୁ ପହଞ୍ଚି ପାରିବ। ଏବଂ ଉଭୟର ଆଜି ଆମେ ପ୍ରଦର୍ଶନ କଲେ। ଆମ କର୍ମଚାରୀମାନେ ସଚେତନ ଅଛନ୍ତି, ସତର୍କ ଅଛନ୍ତି, ସେମାନେ ଖୁବ୍ ପ୍ରଶିକ୍ଷିତ। କିନ୍ତୁ ମୁଁ ଯେମିତି କହିଲି, ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ତାହେଲେ ଯାଇ ଆମେ ଅଗ୍ନି ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା, ସମାଜକୁ ସୁରକ୍ଷିତ ରଖିପାରିବା।